ତୁରକେଲ ବ୍ରିଜ ନିର୍ମାଣ ଦାବିରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ଆନ୍ଦୋଳନକୁ ଆଜି ପୁରିଛି 100 ଦିନ। ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ବିଧାୟକ। ଏହାର ପ୍ରତିବାଦରେ ଆଜି 10 ଦିନ ପୂର୍ତ୍ତି ଅବସରରେ ତୁରକେଲା ବ୍ରିଜ ନିକଟରୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ପଦଯାତ୍ରା କରିଛନ୍ତି ବିଧାୟକ ଓ ଶତାଧିକ କଂଗ୍ରେସ କର୍ମୀ। ଆଜି ଅଗଷ୍ଟ 4 ତାରିଖ ତୁରକେଲା ବ୍ରିଜ ନିର୍ମାଣ ଦାବିରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ଧାରଣା ଓ ଆନ୍ଦୋଳନକୁ ପୁରିଛି 100 ଦିନ। ତୁରକେଲା ବ୍ରିଜ ନିର୍ମାଣ ନ ହେବା ଯୋଗୁଁ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିକାଶ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଆସୁଛି। ବ୍ରିଜ ନିର୍ମାଣ ପାଇଁ ବିଧାୟକ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର ଏହା ପ୍ରତି କର୍ଣ୍ଣପାତ କରୁନଥିବା ବିଧାୟକ ଅଭିଯୋଗ କରିଛନ୍ତି।
ଆଜି ଆପଣ ନିଜେ ଦେଖୁନ୍, ପାଖାପାଖି ବର୍ଷେ ପୁରି ଯିବାର ଉପରେ ଅଛେ ତୁରକେଲ ବ୍ରିଜ ଆଜି ବନ୍ଦ ହେଇକିନା। ଆଉ ବାରମ୍ବାର ସରକାର ପାଖେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ କରିକିନା, ଡେମନଷ୍ଟ୍ରେସନ କରିକିନା ଏବଂ ଆଜି ଆମର ଯେନ୍ ଧାରଣା ଅଛେ, ଆମ ଧାରଣାକେ ଆଜି 100 ଦିନ ପୂର୍ତ୍ତି। ତ 100 ଦିନ ପୂର୍ତ୍ତିରେ ଆଜି ଆମେ ପଦଯାତ୍ରା କରୁଛୁ। ଆମେ ବାରମ୍ବାର ଚେଷ୍ଟା କରୁଛୁ ଯେ ରାଜ୍ୟ ସରକାରକେ ଆମର ପ୍ରୋଟେଷ୍ଟ ଏବଂ ଆମର ଯେନ୍ ଦରଦ ଅଛି ଆମର ଅଞ୍ଚଳ, ଆମର ପ୍ରୋଟେଷ୍ଟ, ଆମର ଡେମନଷ୍ଟ୍ରେସନ ମାଧ୍ୟମରେ ରାଜ୍ୟ ସରକାର ବୁଝନ୍, ଶୁଣନ୍। କିନ୍ତୁ ବହୁତ ଦୁଃଖର କଥା, ଏବେ ପର୍ଯ୍ୟନ୍ତ ଯେନ୍ ସରକାରକେ ଯେନ୍ ପଦକ୍ଷେପ ନେବାର କଥା ଏ ବ୍ରିଜର ନିର୍ମାଣକେ ନେଇକିନା, ଏ ବ୍ରିଜର ରିପେୟାରକେ ନେଇକିନା, ସେ ପଦକ୍ଷେପ ସରକାର ନେଇନା। ମାନେ ବହୁତ ଦୁଃଖର କଥା। ଆଉ ସମସ୍ତେ ଜାଣିଛନ୍, ପୁରା ଜିଲ୍ଲା ଆଜି ଜାଣିପାରୁଛେ ଯେ ଏଇଟା କି ଗୋଟେ ରାଜନୀତିକ ମୁଦ୍ଦା ଭାରତୀୟ ଜନତା ପାର୍ଟିର କିଛି ଲୋକମାନେ ବନେଇକିନା ରଖିଛନ୍, ଭୟଭୀତ ହେଇକିନା ଏଟାକେ ଗୋଟେ ରାଜନୈତିକ ମୁଦ୍ଦା ବନେଇଛନ୍ ଯେ କଂଗ୍ରେସର ଏମଏଲଏ ସମୟରେ ଯଦି ବ୍ରିଜ ନିର୍ମାଣ ହେଇଯିବା ବୋଲେ କସ୍ମିନ କାଲେ ଭବିଷ୍ୟତରେ ଏନେ ବିଜେପିର କେବେ ବି କେନ୍ ପ୍ରାର୍ଥୀ ଜିତି ନାଇଁ ପାରନ୍। ସେ ଭୟଭୀତ ଆଉ ସେ ଡରରେ ଏ ବ୍ରିଜର ପୁନର୍ନିର୍ମାଣର ନିଷ୍ପତ୍ତିକେ ବିଳମ୍ବ କରାଯାଉଛି, ଲେଟ୍ କରାଯାଉଛି।
ବର୍ତ୍ତମାନ ରାଜ୍ୟ ସରକାର ଯେ ଅଛି, ଗଭର୍ଣ୍ଣମେଣ୍ଟ ସରକାର, ଯେଉଁଟାକି ବିଜେପି ସରକାର, ବର୍ତ୍ତମାନ କଂଗ୍ରେସର କ'ଣ ତାର ଦୁଶ୍ଚିନ୍ତା ନେଇକରି ଏଇଟା ଚିନ୍ତା କରୁଛି କି ସାର୍?
ମୁଁ ଯେନ୍ତା ଆପଣମାନକେ କହିଲି ଆଗରୁ ବି, ଯେଟାକି ବ୍ରିଜର ନିର୍ମାଣ ଯେନ୍ଟା ଲୋକମାନେ ହଇରାଣ ହେଉଛନ୍, ଏଇ ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ହଇରାଣ ହେଉଛନ୍, ସାନ ଭାଇ ଭଉଣୀମାନେ ହଇରାଣ ହେଉଛନ୍, ଯେନ୍ ବିଜନେସମ୍ୟାନ୍ ମାନେ ଅଛନ୍, ବ୍ୟାପାରୀ ଭାଇମାନେ ଅଛନ୍, ସେମାନେ ହଇରାଣ ହେଉଛନ୍। ମେଡ଼ିକାଲ ସୁବିଧା ପୁରା ବନ୍ଦ ଅଛି, ଇକୋନୋମିକ ସୁବିଧା, ଇକୋନୋମିକ ପରିସ୍ଥିତି ବି ଖରାପ ହେଇଯାଉଛି ଏଇ ବ୍ରିଜ ଲାଗି। ଆଉ ଯେନ୍ ବାଇପାସ୍ ରୋଡ, ଆଉ ଗୋଟେ ରୋଡ ଯେନ୍ ବାହାର କରିଛନ୍ ଅଲ୍ଟରନେଟ୍, ସେଟା ବି ବର୍ତ୍ତମାନ ଡ୍ୟାମେଜ ହେଇଯାଇଛି। ତ ସରକାର ବିଲକୁଲ ବି ଲୋକମାନଙ୍କର ଅସୁବିଧା ଉପରେ ଚିନ୍ତା ନାଇଁ କରବାର, ବିଚାର ନାଇଁ କରବାର, ଆଉ କେବଳ ଖାଲି ରାଜନୀତି ଆଉ ଭୋଟ ନେବାର ଡରରେ ଯେ କଂଗ୍ରେସର ଏମଏଲଏ ଜିତିଛନ୍ ଆଉ ଯଦି ବ୍ରିଜ ହେଇଯିବା ନିର୍ମାଣ, ଯେନ୍ ବ୍ରିଜର ନିର୍ମାଣ ପୂଜ୍ୟ ଆମର ଦୟାନିଧି ନାୟକ କରିଥିଲେ, ତ ଆମର ସମୟରେ ଯଦି ଏଇଟା ବ୍ରିଜ ନିର୍ମାଣ ହେଇଯିବା ବୋଲେ ଆଉ କସ୍ମିନ କାଲେ ବିଜେପିର ଯେନ୍ ମିଥୁଆ ରାଜନୀତି, ଯେନ୍ ଠକଭଣ୍ଡ ରାଜନୀତି, ଯେନ୍ ଆକ୍ଟିଂ ଡ୍ରାମା କରିକିନା ରାଜନୀତି କରୁଛନ୍, ଏଇଟା ବନ୍ଦ ହେଇଯିବ।
ଭାଇ, ବର୍ତ୍ତମାନ ଲୋକ କହୁଛନ୍ତି ବାରମ୍ବାର ପ୍ରତିବାଦ କଲା ପରେ ବି ସରକାର ନାହିଁ। ବର୍ତ୍ତମାନ ଗୋଟେ ଆଲୋଚନା ଅଛି, ସରକାର ଏଟା ଅପାରଗ।
ସରକାର ଜାଣି ବୁଝିକିନା ଏଇଟା କରୁଛେ। ଆଉ ବିଜେପି ସରକାରରୁ ଏଇଟା କିଛି ବି ସରପ୍ରାଇଜିଂ ନାହିଁ। ସେ ଆମେ ଜାଣିଛୁ ବିଜେପିର ଚରିତ୍ର କାଣା, ବିଜେପି କେନ୍ ପ୍ରକାର ପାର୍ଟି, ତାଙ୍କର ବିଚାରଧାରା କାଣା। ଲୋକମାନକେ ଠକିକିନା, ଲୋକମାନକେ ମିଥୁଆ ପ୍ରତିଶ୍ରୁତି ଦେଇକିନା ସେମାନେ ତାଙ୍କର ରାଜନୀତି ରୁଟି ସେକସନ୍। ଆଉ ସେମାନେ ବର୍ତ୍ତମାନ ବିକାଶ ମୁହାଁ ନାହିଁ ସେ ସରକାର। ତ ବିଜେପିର ଯେନ୍ ଡବଲ ଇଞ୍ଜିନ୍ କହୁଛନ୍, ଡବଲ ଇଞ୍ଜିନ୍ର ଡବଲ ଚେହେରା ଆଜି ସମସ୍ତଙ୍କ ସାମ୍ନାରେ ଦିଶୁଛି।
ଏହାକୁ ନେଇ ଆଜି ଆନ୍ଦୋଳନର 100 ଦିନ ପୂର୍ତ୍ତି ଅବସରରେ ତୁରକେଲା ବ୍ରିଜ ନିକଟରୁ ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପଦଯାତ୍ରା ଆରମ୍ଭ କରିଥିଲେ। ହାତରେ ପ୍ଲାକାର୍ଡ ଧରି ବ୍ରିଜ ନିର୍ମାଣ ଦାବିରେ ନାରାବାଜି କରି ପଦଯାତ୍ରା କରିଥିଲେ କଂଗ୍ରେସ କର୍ମୀ। ପଦଯାତ୍ରା ରାସ୍ତାରେ ବିଭିନ୍ନ ଗ୍ରାମର ଲୋକେ ବିଧାୟକଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରିଥିଲେ। ସେହିପରି କର୍ଲାପଡ଼ା ଯୁକ୍ତ 2 ଓ ଯୁକ୍ତ 3 କଲେଜ, ଶିଶୁ ମନ୍ଦିର ସମେତ ବିଭିନ୍ନ ସ୍କୁଲ ଓ ସଂଗଠନର ପ୍ରତିନିଧି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପଦଯାତ୍ରାକୁ ସ୍ୱାଗତ କରିଥିଲେ। ପ୍ରାୟ 30 କିଲୋମିଟର ପଦଯାତ୍ରା ପରେ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଧାୟକ ଓ କଂଗ୍ରେସ କର୍ମୀ। ସେଠାରେ ତୁରକେଲା ବ୍ରିଜ ତୁରନ୍ତ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ବ୍ରିଜ ନିର୍ମାଣ ନ ହେବା ଯୋଗୁଁ ଅଞ୍ଚଳର ଲୋକେ ଦୀର୍ଘଦିନ ଧରି ଯାତାୟାତ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଅସୁବିଧା ଭୋଗୁଛନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ତୁରକେଲା ବ୍ରିଜ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।